ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ, ଘରକୁ ଆସିଲା ପରେ, ତାପରେ ମୁଁ ମେଟେରିଆଲ୍ସ ଗୁଡ଼ାକ କିଣିକି, ବୁକ୍ ଆଣିକି ନିଜେ ସେଲ୍ଫ ଷ୍ଟଡିରୁ ପ୍ରିପାରେସନ୍ କରିଥିଲି। ଯୋଉ ଟପିକ୍ସ ଗୁଡ଼ାକ ଡାଉଟ୍ ହଉଥିଲା, ସେ ରିଲେଟେଡ୍ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ଆଜିକାଲି ବହୁତ ଇନଫର୍ମେଟିଭ, ଏଜୁକେଟିଭ ଭିଡ଼ିଓସ୍ ଗୁଡ଼ାକ ଆସିଯାଉଛି, ତ ସେଥିରୁ କିଛି ଡାଉଟ୍ କ୍ଲିୟରିଂ ହେଇଯାଉଥିଲା। ମୋର ପ୍ରିପାରେସନ୍ ପ୍ରୋସେସ୍, ମୁଁ ବ୍ରେନ୍ ଷ୍ଟର୍ମିଂଟା କଲେଜ ଟାଇମ୍ରୁ ଷ୍ଟାର୍ଟ କରିଦେଇଥିଲି, ପ୍ରି ଫାଇନାଲ ଇୟରରୁ।
ପ୍ରକାଶ ପାଇଛି ଓପିଏସସି ରେଜଲ୍ଟ। ସବୁଠି ଉତ୍ସାହର ମାହୋଲ, ଖୁସିର ମାହୋଲ ଦେଖିବା ପାଇଁ ମିଳୁଛି, କାହିଁକି ନା ଅନେକ ପିଲାମାନଙ୍କର ଦୀର୍ଘ ଦିନର ଆଶା ସ୍ୱପ୍ନ ପୂରଣ ହେଇଛି। ସେମିତି ଆଜି ଆମ ସହିତ ରହିଛନ୍ତି ସମ୍ବଲପୁରର ରୋଶନୀ ରାଣୀ ଖମାରୀ, ଯିଏକି ଚଳିତ ବର୍ଷ ଓପିଏସସି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। କେମିତି ଥିଲା ଯୋଉ ପ୍ରିପାରେସନ, କେମିତି ଥିଲା, କେତେ ମେହନତ ଲାଗିଥିଲା, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଢେର ସାରା ଶୁଭେଚ୍ଛା।
ଧନ୍ୟବାଦ।
କଣ କହିବେ, କେତେ ସଂଘର୍ଷପୂର୍ଣ୍ଣ ଥିଲା, କେମିତି ପ୍ରିପାରେସନ ଜାରି ରହିଥିଲା?
ସିଭିଲ ସର୍ଭିସ ପ୍ରିପାରେସନ୍ ପ୍ରୋସେସ୍ ତ ସଂଘର୍ଷପୂର୍ଣ୍ଣ, କଠିନ ପରିଶ୍ରମ ଦରକାର ଅଛି, ବଟ୍ ପସିବଲ ହେଇପାରିଲା। ଲିଷ୍ଟରେ ଫାଇନାଲି ମୁଁ ମୋ ନାଁ ଦେଖିକି ବହୁତ ଖୁସି ଅଛି।
ଆମେ ଦେଖୁ ଯେ ଯେତେବେଳେ ପିଲାମାନେ ପ୍ରିପାରେସନ ଆରମ୍ଭ କରନ୍ତି କିମ୍ବା ମନସ୍ଥ କରନ୍ତି ଓପିଏସସି କରିବୁ କିମ୍ବା ୟୁପିଏସସି କରିବୁ, କୋଚିଂକୁ ପ୍ରଥମେ ବାଛିଥାନ୍ତି। ଆପଣ କେମିତି ପଢାପଢି କରୁଥିଲେ?
ମୋର ପ୍ରିପାରେସନ୍ ପ୍ରୋସେସ୍, ମୁଁ ବ୍ରେନ୍ ଷ୍ଟର୍ମିଂଟା କଲେଜ ଟାଇମ୍ରୁ ଷ୍ଟାର୍ଟ କରିଦେଇଥିଲି, ପ୍ରି ଫାଇନାଲ ଇୟରରୁ। ତ ସେ ଟାଇମ୍ରେ ମୁଁ ୟୁଟ୍ୟୁବରୁ ଦେଖିକି କ'ଣ ଗାଇଡେନ୍ସ ନେବା କଥା, ସିଲାବସ୍ କ'ଣ, କେମିତି ପାଠ ପଢ଼ିବାର ଅଛି, କେଉଁ ବୁକ୍ ପଢ଼ିବାର ଅଛି, କେଉଁ ମେଟେରିଆଲ୍ସ ପଢ଼ିବାର ନାହିଁ, କେଉଁଟା ରିକ୍ୱାୟାର୍ଡ ନାହିଁ ଏବେକା କଣ୍ଡିସନରେ, ତ ସେସବୁ ମୁଁ ଫାର୍ଷ୍ଟ ମ୍ୟାପିଂ କରିଦେଇଥିଲି। ତାପରେ ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ ସରିଲା ପରେ, ଘରକୁ ଆସିଲା ପରେ, ତାପରେ ମୁଁ ମେଟେରିଆଲ୍ସ ଗୁଡ଼ାକ କିଣିକି, ବୁକ୍ ଆଣିକି ନିଜେ ସେଲ୍ଫ ଷ୍ଟଡିରୁ ପ୍ରିପାରେସନ୍ କରିଥିଲି। ଯୋଉ ଟପିକ୍ସ ଗୁଡ଼ାକ ଡାଉଟ୍ ହଉଥିଲା, ସେ ରିଲେଟେଡ୍ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରୁଥିଲି। ଆଜିକାଲି ବହୁତ ଇନଫର୍ମେଟିଭ, ଏଜୁକେଟିଭ ଭିଡ଼ିଓସ୍ ଗୁଡ଼ାକ ଆସିଯାଉଛି, ତ ସେଥିରୁ କିଛି ଡାଉଟ୍ କ୍ଲିୟରିଂ ହେଇଯାଉଥିଲା। ଆଉ ପ୍ରିଲିମ୍ସ ପାଇଁ ସେଲ୍ଫ ଷ୍ଟଡି ଥିଲା, ମେନ୍ସ ପାଇଁ ଆନ୍ସର ରାଇଟିଂ ପାଇଁ ଆଉ ଟେଷ୍ଟ ସିରିଜ୍ ପାଇଁ ମୁଁ ନେଇଥିଲି ଗୋଟେ ପ୍ରୋଗ୍ରାମ। ଆଉ ତାପରେ ଯୋଉ ଇଣ୍ଟରଭ୍ୟୁ ପ୍ରୋସେସଟା ଅଛି, ଇଣ୍ଟରଭ୍ୟୁରେ ଯୋଉ କୋଚିଂ ଗୁଡ଼ାକ ଫ୍ରି ଗାଇଡେନ୍ସ ପ୍ରୋଗ୍ରାମ ପ୍ରୋଭାଇଡ କରୁଛନ୍ତି, ସେଥିରୁ ମୋତେ ମେଟେରିଆଲ୍ସ ଗୁଡ଼ାକ ମିଳିଯାଇଥିଲା।
ଏଜୁକେସନ ବ୍ୟାକଗ୍ରାଉଣ୍ଡ କୋଉଥିରେ ଥିଲା?
ଏଜୁକେସନ ଥିଲା ମୋର, ମୁଁ ଆଇସର ପୁନେର ଷ୍ଟୁଡେଣ୍ଟ। ସେଠାରେ ମୁଁ ଇଣ୍ଟିଗ୍ରେଟେଡ୍ ବିଏସସି ଓ ଏମଏସସି କୋର୍ସ 5 ଇୟର୍ସର କରିଥିଲି।
ଆଗକୁ କଣ ଲକ୍ଷ୍ୟ? ବର୍ତ୍ତମାନ ସମୟରେ ଯାହା ଆପଣଙ୍କର ଇଚ୍ଛା ଥିଲା ପାଇଛନ୍ତି, ର୍ୟାଙ୍କ ହିସାବରେ ଯଦି କହିବା ସନ୍ତୁଷ୍ଟ ଅଛନ୍ତି ନା ଆଉ ଆଶା ଥିଲା?
ଯଦି ମୋ ର୍ୟାଙ୍କ ଆସିଛି, ତ ମୁଁ କହିବି ମୋ ପରିଶ୍ରମ ଆଉ ମୋ ମେହନତ ହିସାବରେ ହିଁ ମୋତେ ଫଳ ମିଳିଛି। ବହୁତ ଇମ୍ପ୍ରୁଭମେଣ୍ଟର ସ୍କୋପ୍ ଅଛି। ମୁଁ ଚେଷ୍ଟା କରିବି ଆଗକୁ ମୋ ର୍ୟାଙ୍କ ବି ଇମ୍ପ୍ରୁଭ କରିବି ଆଉ ମୁଁ ଏଇଟା ବି ଚେଷ୍ଟା କରିବି କି ୟୁପିଏସସି ଦେଇକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଯଦି ମୁଁ ପାଇପାରିବି, ତାହେଲେ ମୋର ସେଟା ଟାର୍ଗେଟ ରହିବ।
ଏବେ ଲୋକଙ୍କ ସେବା କରିବେ, ମୂଳ ଲକ୍ଷ୍ୟ କଣ ରହିବ?
ମୂଳ ଲକ୍ଷ୍ୟ ମୁଁ ରଖିଛି ତିନିଟା ସେକ୍ଟର, ଯୋଉ ପ୍ରାୟୋରିଟି ବେସିସରେ ମୁଁ ରଖିବାକୁ ଚେଷ୍ଟା କରିବି। ଗୋଟେ ହେଲା ଏଜୁକେସନ ସେକ୍ଟର, ଗୋଟେ ହେଲା ହେଲ୍ଥ ସେକ୍ଟର, ଆଉ ଗୋଟେ ହେଲା ଓମେନ୍ ଏମ୍ପାୱାରମେଣ୍ଟ ପାଇଁ।
ନିହାତି ଭାବରେ ଦେଖୁଥିଲେ, ରୋଶନୀ ରାଣୀ ଖମାରୀ ରହିଥିଲେ ଆମ ସହିତ, ତାଙ୍କ ବାପା ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହୁଛନ୍ତି? କାହିଁକି ନା ଝିଅର ସଫଳତା ବାପା ମାଙ୍କର ପ୍ରଥମେ କୁହାଯାଏ, ବାପା ମା ହଉଛନ୍ତି ଗୋଟେ ପିଲାର ପ୍ରଥମ ଗୁରୁ। ସେମାନେ କଣ କହୁଛନ୍ତି? ଆଜ୍ଞା, କେତେ ଖୁସି ପ୍ରଥମେ?
ପ୍ରଥମେ ତ ଭାସ୍କର ନ୍ୟୁଜକୁ ମୁଁ ଧନ୍ୟବାଦ ଦେବି ଯେ ସେ ଆମକୁ ଆଜି ଦୁଇ ପଦ କହିବା ପାଇଁ ଯେଉଁ ଦେଲେ, ସମୟ ଦେଲେ ଏବଂ ଆଜି ବହୁତ ଖୁସି ଲାଗୁଛି। କାଲି ରିଜଲ୍ଟ ପାଇଲା ପରେ ଝିଅର ଆମେ ଭାବୁଥିଲୁ ତ ନିଶ୍ଚୟ କରିବ, କିଛି ନାହିଁ ଗୋଟେ କରିବ। ତାର ଛୁଆବେଳୁ ହିଁ ତାର ପରିଶ୍ରମ ଥିଲା, କାହିଁକି ତାର ନିଜ ଅଧ୍ୟବସାୟରେ ଡିଏଭିରୁ ଆଇଜର ପୁନେକୁ ଯାଇକି ତାପରେ ପ୍ରୋଜେକ୍ଟ କରି ୟୁଏସଏ, ଆମେରିକା ପର୍ଯ୍ୟନ୍ତ ଯାଇଥିଲା। ସେଠୁ ଫେରିଥିଲା ଏବଂ ୟୁପିଏସସି ପାଇଁ ପ୍ରିପେୟାର କରୁଥିଲା। ତ ଯାହା ବି ପ୍ରଥମ ପ୍ରୟାସରେ ପାଇଥିବାରୁ ବହୁତ ଖୁସି ଅନୁଭବ ଲାଗୁଛି ଏବଂ ଆଶା କରେ ଆଉ ଆସନ୍ତାକୁ ସେ ୟୁପିଏସସି କ୍ରାକ୍ କରିବା ପାଇଁ ଚେଷ୍ଟା କରିବ। ଏବଂ ଗୋଟେ ହିଁ ବାର୍ତ୍ତା ଯେ ଝିଅମାନଙ୍କୁ ଯେତେ ଯେଉଁ ଲାଇନକୁ ବି ସେମାନେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବାପା ମା ହିସାବରେ ଆମେ ତାଙ୍କୁ ପ୍ରେରଣା ଦେବା କଥା ଏବଂ ତାଙ୍କୁ ସମୟ ଦେବା କଥା ଯେ ବୟସକୁ ନ ଦେଖିକରି ତାଙ୍କୁ ସମୟ ଦେବା କଥା ଏବଂ ଯେଉଁ ସବଜେକ୍ଟକୁ ସେମାନେ ବାଛୁଛନ୍ତି ବା ଯାହା ଯେଉଁ ମୂଳ ଲକ୍ଷ୍ୟ ନେଇକରି ସେମାନେ ଦେଶ ସେବା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆମେ ହେଲ୍ପ କରିବା କଥା।
ନିହାତି ଭାବରେ ମା ମଧ୍ୟ ରହିଛନ୍ତି ଏବଂ କୁହାଯାଏ ଯେ ଆଉ ଯେମିତି କହୁଥିଲେ ଆଜ୍ଞା ଯେ ଆଉ ଝିଅ ଗୋଟେ ଚାରିକାନ୍ଥ ଭିତରେ ଆବଦ୍ଧ ହେଇନାହିଁ, ଝିଅମାନେ ଏବେ ଉଡ଼ିବା ଶିଖିଲେଣି, ବାହାରକୁ ବାହାରିବା ଶିଖିଲେଣି। ମ୍ୟାଡାମ, କଣ କହିବେ, ଆଜି କେତେ ଖୁସି ଆଉ କଣ ବାର୍ତ୍ତା ଦେବେ?
ବହୁତ ଖୁସି ଲାଗୁଛି ଆଉ ଝିଅମାନେ ଏମିତି ଆଗକୁ ଯାଆନ୍ତୁ। ମୋର ଝିଅ ଆଇଜରରେ ପଢି ମାନେ ଏବେ ଚାହିଁଥିଲେ ସେ ଇଣ୍ଡିଆ ବାହାରେ ରହିଥାନ୍ତା, ରିସର୍ଚ୍ଚ କରି ଯାଇଛନ୍ତି, ଯେମାନେ ପିଏଚଡି କରି ଯାଇଛନ୍ତି।
କିନ୍ତୁ ଝିଅ ଆମ ଇଣ୍ଡିଆ ଭିତରେ ରହିବି ବୋଇଲା, ଏଇଟା ବହୁତ, ମୁଁ ଆମ ମା ବାପା ହିସାବରେ ବହୁତ ଭାଗ୍ୟଶାଳୀ ଯେ ଆମ ଛୁଆ ଇଣ୍ଡିଆ ଭିତରେ ରହିକରି ଆମ ଓଡ଼ିଶାର କାମ କରିବ ବୋଲି। ଆଉ ମୁଁ ମା ବାପାମାନଙ୍କୁ କହୁଛୁ ଯେ ତାଙ୍କ ଝିଅମାନଙ୍କୁ ପଢ଼ାନ୍ତୁ ଆଉ ଶୀଘ୍ର ବାହା ନ କରି ସେ ଝିଅମାନେ କେମିତି ଆଗକୁ ବଢ଼ିବେ, ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ମାନେ କିଛି ଗୋଟେ କରି ମାନେ ପୁଅମାନଙ୍କର ବରାବର ପାଠ ପଢ଼ି ଆଜିକାଲି ଶିଖି ଦେଇକରି ନିଜେ ଜବ୍ଟେ କରିକି ନିଜ ସ୍ୱାଭିମାନ ହେଇ ଚଲିପାରିବେ। ଝିଅମାନଙ୍କୁ ସେମିତି ପ୍ରୋତ୍ସାହନ ଦିଅନ୍ତୁ।
ନିହାତି ଭାବରେ ଦେଖୁଥିଲେ, ଇଏ ହଉଛନ୍ତି ରୋଶନୀ ରାଣୀ ଖମାରୀଙ୍କ ତାଙ୍କ ପରିବାର ଏବଂ ଆମେ ଆଜି ତାଙ୍କ ସହିତ କଥା ହଉଥିଲୁ ଯେ ଖୁବ ସୁନ୍ଦର ବାର୍ତ୍ତା, ଝିଅମାନେ କିଭଳି ଭାବରେ ଆଗକୁ ବଢିବେ ଏବଂ ଯାହା ଆସୁଛି OPSC ର କଥା, ଅନ୍ୟ ଯୋଉ ପିଲାମାନେ ଅଛନ୍ତି ଯୋଉମାନେ ଚେଷ୍ଟା କରୁଛନ୍ତି OPSC ରେ ପରୀକ୍ଷା ଦେବା ପାଇଁ, ସେମାନେ ମଧ୍ୟ କୌଣସି ଯଦି କୋଚିଂ ନେବା ପାଇଁ ସମର୍ଥ ନୁହନ୍ତି, ଘରେ ରହି ଅନଲାଇନ ମାଧ୍ୟମରେ ପାଠ ପଢି ମଧ୍ୟ ସେମାନେ କୃତକାର୍ଯ୍ୟ ହେଇପାରିବେ। ସମ୍ବଲପୁରରୁ ସୁଭାଷ ବାରିକ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.